ଜି-20 ସମ୍ମିଳନୀ ପାଇଁ ଜାପାନରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିପକ୍ଷ ସିଞ୍ଜୋ ଆବେଙ୍କୁ ସାକ୍ଷାତ। କୋବେରେ ଭାରତୀୟ ସମୁଦାୟକୁ ସମ୍ବୋଧନ। ମୋଦିଙ୍କୁ ଭେଟିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଆମେରିକୀୟ ସାମଗ୍ରୀ ଉପରୁ ଶୁଳ୍କ ପ୍ରତ୍ୟାହାର କରୁ ଭାରତ। ପିଏନବି ମହାଦୁର୍ନୀତିର କାର୍ପଟଦାର ନୀରବ ମୋଦିଙ୍କୁ ଶକ୍ତ ଧକ୍କା। ନୀରବ ଏବଂ ଭଉଣୀ ପୂର୍ବୀଙ୍କ 4 ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ ଅଚଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ ପରେ ପଦକ୍ଷେପ। ଆକାଉଣ୍ଟରେ ଥିଲା 283 କୋଟି 16 ଲକ୍ଷ। ମରାଠା ସଂରକ୍ଷଣର ସାମ୍ବିଧାନିକ ବୈଧତାକୁ କାଏମ ରଖିଲେ ବମ୍ବେ ହାଇକୋର୍ଟ, କିନ୍ତୁ 16% ସଂରକ୍ଷଣକୁ ନାପସନ୍ଦ। 12ରୁ 13% ପାଇଁ ପରାମର୍ଶ। ରାୟକୁ ବିଜେପି, ଶିବସେନାର ସ୍ୱାଗତ। ଲୁଧିଆନା ସେଣ୍ଟ୍ରାଲ ଜେଲରେ କଏଦୀଙ୍କ ମଧ୍ୟରେ ସଂଘର୍ଷ। ଜେଲ୍ କର୍ମଚାରୀଙ୍କ ସମେତ ଏକାଧିକ ଆହତ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ହରିୟାଣାରେ କଂଗ୍ରେସ ନେତା ବିକାଶ ଚୌଧୁରୀଙ୍କୁ ହତ୍ୟା। ଜିମ୍ରୁ ବାହାରିବା ବେଳେ ଆଖିବୁଜା ଗୁଳିମାଡ଼। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। କାଲି ରାଜ୍ୟ ବଜେଟ୍। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟକୁ ନେଇ ଅନେକ ଆଶା। ଅର୍ଥମନ୍ତ୍ରୀ କହିଲେ, ଚାଷୀ, ମହିଳାଙ୍କ ଉପରେ ଫୋକସ୍। ବିରୋଧୀଙ୍କ କଟାକ୍ଷ, ଆୟ ନାହିଁ, କେମିତି ହେବ ବ୍ୟୟ? ବିଶେଷଜ୍ଞ କହିଲେ, ବଢ଼ିବ ଋଣ ଭାର। ଏବଂ ବିଶ୍ୱକପ୍ କ୍ରିକେଟ, ମାଞ୍ଚେଷ୍ଟରରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମୁକାବିଲା ଜାରି। କୋହଲି ଓ ଧୋନିଙ୍କ ଅର୍ଦ୍ଧଶତକ ବଳରେ ଭାରତ ରଖିଲା 269 ରନ୍ର ଟାର୍ଗେଟ। ପୁଣି ଫେଲ୍ ମାରିଲା ମିଡଲ ଅର୍ଡର।